ମେକ ଇନ ଓଡିଶା ପରେ ପୁଞ୍ଜି ନିବେଶକାରୀମାନେ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ମନ ବଳାଇଛନ୍ତି। ଫଳରେ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାଦ୍ୱାରା 90,230 ଜଣ କର୍ମଚାରୀ ନିଯୁକ୍ତି ପାଇବେ।
ମେକ ଇନ ଓଡିଶା ର ଚମତ୍କାର, 22ଟି ପ୍ରକଳ୍ପର ହେଲା ସଫଳ ରୂପାୟନ। 4461 କୋଟି ଟଙ୍କାର ପୁଞ୍ଜିନିବେଶ। 10ଟି କ୍ଷେତ୍ରରେ ଭିତ୍ତିପ୍ରସ୍ତର ସ୍ଥାପନ ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି। ଲୋକସେବା ଭବନରେ ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ଏଥିପାଇଁ ସମୁଦାୟ 4461 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ କମ୍ପାନୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନ କହିଛନ୍ତି, ଶିଳ୍ପରେ ପୁଞ୍ଜିନିବେଶ ପାଇଁ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ। ଏହି ଶିଳ୍ପାୟନ ଓଡ଼ିଶାର ବିକାଶ ଧାରାକୁ ଆହୁରି ବୃଦ୍ଧି କରିବ।
Today, 10 new industrial projects were inaugurated along with the groundbreaking of 12 other new projects. I congratulate all the concerned companies on this milestone and assure everyone of complete facilitation support from the state government. These projects will usher in the next era of industrial growth in the state and will contribute towards the vision of an industrially prosperous Odisha.
ମେକ ଇନ ଓଡିଶା କନକ୍ଲେଭରେ ପ୍ରାୟ 4,23,000 କୋଟି ଇନଭେଷ୍ଟମେଣ୍ଟ ଆସିବାର ଗୋଟେ ସୁଯୋଗ ମିଳିଛି ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଯେଭଳି ଭାବରେ ଓଡ଼ିଶା ପ୍ରଦେଶ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ସ୍ୱାଗତ କରୁଛି ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଏବଂ ଏତେ ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମସ୍ତ ଇଣ୍ଡଷ୍ଟ୍ରିଆଲିଷ୍ଟ ଗ୍ରହଣ କରିଛନ୍ତି।
ପୂର୍ବରୁ ଛଅଟି ପର୍ଯ୍ୟାୟରେ 120ଟି ପ୍ରକଳ୍ପ ପ୍ରତିଷ୍ଠା ହୋଇସାରିଛି, ଯେଉଁଥିରେ 92,686 କୋଟି ଟଙ୍କା ବିନିଯୋଗ ହୋଇଛି। ଏଥିରେ 1,20,000 କର୍ମଚାରୀ ନିଯୁକ୍ତି ପାଇସାରିଛନ୍ତି। ମେକ୍ ଇନ୍ ଓଡ଼ିଶାରେ 202ଟି ପ୍ରକଳ୍ପକୁ ଅନୁମତି ମିଳିଥିଲା। 202ଟି ପ୍ରକଳ୍ପରୁ 62ଟି ପ୍ରକଳ୍ପକୁ ଅନୁମତି ମିଳିସାରିଛି।
202 ପ୍ରୋଜେକ୍ଟର ଇଣ୍ଟେନସନ୍ ପାଇଥିଲୁ। ସୋ ଏଇ 202 ପ୍ରୋଜେକ୍ଟ 423 ଲକ୍ଷ, 4,23,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ 5,90,000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ସୁଯୋଗ, ଏଇଟା ଥିଲା ତାର ତାଲିକା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ପରେ। ବିଗତ 7-8 ମାସରେ ଆମେ ସେ 202ରୁ 61 ପ୍ରୋଜେକ୍ଟ ଆମର ଆପ୍ରୁଭାଲ୍ ପାଇଛି ସିଙ୍ଗଲ ୱିଣ୍ଡୋ ଜରିଆରେ।
ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ମେକ ଇନ ଓଡ଼ିଶା ଆୟୋଜନ କରିଥିଲେ, ଯାହାଫଳରେ ଏବେ ପୁଞ୍ଜିନିବେଶକାରୀମାନେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗକୁ ଆସୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.